ମାନେ ଏ ପର୍ଯ୍ୟାୟ ପାଠ ପଢ଼ାରେ ଆମେ ଦୁଇଟି କଥା ଶିଖିବା। ଗୋଟେ ହେଉଛି ରସ ନିଷ୍ପତ୍ତି ସମ୍ପର୍କିତ ତତ୍ତ୍ୱ ଓ ରସର ପ୍ରକାର। ତ ପୂର୍ବ ଭିଡ଼ିଓରେ ଆମେ ରସର ସଂଜ୍ଞା, ସ୍ୱରୂପ ଏବଂ ରସ ନିଷ୍ପତ୍ତି ପ୍ରକ୍ରିୟା ସମ୍ପର୍କରେ ଚର୍ଚ୍ଚା କରିଛେ। ଏଇ ପାଠ ସେଇଠୁ ଆରମ୍ଭ, ତା ପରବର୍ତ୍ତୀ ପର୍ଯ୍ୟାୟ। ତେଣୁ ଯେଉଁ ରସ ସିଦ୍ଧାନ୍ତ ଗୁଡ଼ିକ ସବୁ ଅଛି, ଥିଓରି, କେମିତି ରସ ସୃଷ୍ଟି ହେଇଛି, ସେ ସିଦ୍ଧାନ୍ତର ସାଧାରଣତଃ ଚାରୋଟି ସିଦ୍ଧାନ୍ତ ଅଛି। ସେଥିରେ ଗୋଟେ ଅଛି ଭଟ୍ଟ ଲୋଲଟଙ୍କ ଉତ୍ପତ୍ତିବାଦ, ଶ୍ରୀ ଶଙ୍କୁଙ୍କ ଅନୁମିତବାଦ, ଭଟ୍ଟ ନାୟକ ବୃତ୍ତିବାଦ, ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦ। ଏ ଚାରି ଜଣ ହେଲା ସଂସ୍କୃତ ପଣ୍ଡିତ। ଏଇ ଚାରି ଜଣ ପଣ୍ଡିତ କଣ କରିଛନ୍ତି ନା ରସ କିପରି ସୃଷ୍ଟି ହୁଏ ସେ ବିଷୟରେ ଆଲୋଚନା କଲେ। ମୁଖ୍ୟତଃ ଭରତ ମୁନିଙ୍କ ପ୍ରଣୀତ ନାଟ୍ୟଶାସ୍ତ୍ରକୁ ବ୍ୟବିଚ୍ଛେଦ କରି, ନାଟ୍ୟଶାସ୍ତ୍ରର କ୍ରିଟିକ୍ ଏମାନେ, ନାଟ୍ୟଶାସ୍ତ୍ରକୁ ସମାଲୋଚନା କରି କିପରି ରସ ସୃଷ୍ଟି ହେଇଛି, ଭରତ ମୁନି କଣ ରସ ସମ୍ପର୍କରେ ନାଟ୍ୟଶାସ୍ତ୍ରରେ କହିଛନ୍ତି, ତାକୁ ଆଧାରିତ କରି ଗୋଟିଏ ପରେ ଗୋଟିଏ ତତ୍ତ୍ୱ ସୃଷ୍ଟି ହେଇଛି। ପ୍ରଥମ ତତ୍ତ୍ୱଟି ହେଉଛି ଉତ୍ପତ୍ତିବାଦ ଏବଂ ଶେଷ ତତ୍ତ୍ୱଟି ହେଉଛି ଅଭିବ୍ୟକ୍ତିବାଦ। ଆମେ ଗୋଟିଏ ଗୋଟିଏ ବୁଝିବା। ଯେତେବେଳେ ଆମେ ଭଟ୍ଟ ଲୋଲଟଙ୍କୁ କୁହାଯାଉଥିଲା ଉତ୍ପତ୍ତିବାଦ, ଉତ୍ପତ୍ତିବାଦ ଅର୍ଥ ହେଉଛି ସୃଷ୍ଟି, ଉତ୍ପତ୍ତି କେମିତି ସୃଷ୍ଟି ହେଲା, କଣ ସୃଷ୍ଟି ହେଲା? ରସ। ରସ ଉତ୍ପତ୍ତିବାଦ କେମିତି ସୃଷ୍ଟି ହେଲା? ତ ସିଏ କହିଲେ ଯେ ରସ ଯୋଉ ସୃଷ୍ଟି ହେଇଛି ଇଏ ଗୋଟେ ଭ୍ରମରେ ସୃଷ୍ଟି, ମାନେ ଗୋଟେ ଭ୍ରମରେ ସୃଷ୍ଟି ହେଇଛି, ଭ୍ରମରେ ରସ ଠାରି ଦେଇଛି। ବେଳେବେଳେ ପାଠ ଆମର ମନେ ରହିବନି, ଟିକେ ଠାରି ଦେଲେ ମନେ ରହିବ। ତେଣୁ ଠାରି ଭ୍ରମରେ ରସ ସୃଷ୍ଟି। ଭ୍ରମରେ ସୃଷ୍ଟି କଣ? ମନେ କରାଯାଉ, କହିବା କଥା ଭଟ୍ଟ ଲୋଲଟ ନାଟକ ଅଭିନୟ କରୁଛି। ଏ ନାଟକରେ ବା ରାମଲୀଳା ଅଭିନୟ କରୁଛି। ଯେତେବେଳେ ରାମ ସୀତାଙ୍କୁ ଆମେ ଦେଖୁଛେ ମଞ୍ଚରେ, ସେତେବେଳେ ଯୋଉ ଦର୍ଶକ ବସିଛି ଆଗରେ, ସେ ଦର୍ଶକ ନିଜକୁ ମନେ କରୁଛି ସେ ହଉଛି ରାମ। ତ ରାମଙ୍କ ଦୁଃଖ ସିନରେ ଯେତେବେଳେ ରାମଙ୍କର ସୀତା ହରଣ ହେଇଯାଇଛି, ରାମ ଯେତେବେଳେ ଧାଙ୍ଗି ପଡୁଛନ୍ତି, ଶୋକାକୁଳ ଅବସ୍ଥାରେ ଅଛନ୍ତି ରାମ, ସେତେବେଳେ ଯୋଉ ଦର୍ଶକଟି ବସିଛି, ସେ ଦର୍ଶକ ନିଜକୁ ଭାବୁନି ମୁଁ କିଏ, ମୁଁ ସଦାନନ୍ଦ ରାଉଳ ବୋଲି ସେ ଭାବୁନାହିଁ। ସିଏ ହଉଛି ଅଯୋଧ୍ୟାର ରାମ, ରାମଚନ୍ଦ୍ର। ସୀତା ପଳେଇ ଯାଇଛନ୍ତି ଅର୍ଥ ତାର ପତ୍ନୀ କିଏ ନେଇଯାଇଛି, ଏଇ କଥା ତା ଭିତରେ ଗୋଟେ ଭ୍ରମ ସୃଷ୍ଟି ହଉଛି ଏବଂ ମୂଳ ଚରିତ୍ରକୁ ସେ ନିଜ ଭିତରେ ଅନୁଭବ କରୁଛି। ଏଇ ଅନୁଭବ କରିଲା ବେଳେ ତା ଭିତରେ ରସ ସୃଷ୍ଟି ହଉଛି। ହିନ୍ଦୀ ସିନେମାରେ ନାୟକ ନାୟିକା ଯେତେବେଳେ ରୋମାନ୍ସ କରୁଛନ୍ତି ବୋଲିକିରି ଗୀତରେ, ସେତେବେଳେ ଆମେ କଣ କରୁଛୁ ଯେ ମୁଁ ହଉଛି ଶାହରୁଖ ଖାନ, ମୁଁ ହଉଛି ସଲମାନ ଖାନ, ଏଇଟା ଭାବି ଭାବି ଆମ ଭିତରେ ରସ ସୃଷ୍ଟି ହଉଛି। ଯଦି ଆମେ ନ ଏଗୁଡ଼ା ସବୁ ଚିତ୍ର ଗୁଡ଼ା not real, ଏଗୁଡ଼ା କଣ ନାଚୁଛନ୍ତି ପାହାଡ଼ ଉପରେ, ଏଗୁଡ଼ା ସବୁ ଏଡିଟିଂ ହେଇକି ହେଇଛି, ଏଥିରେ କଣ, ଏଇଟା ଭାବିଲେ ରସ ସୃଷ୍ଟି ହବ। ଯେତେବେଳେ ଆମେ ଭାବିଦବା ଯେ ନାଇଁ ନାଇଁ ସଲମାନ ଖାନ ମୁଁ, ସେତେବେଳେ ସେ ଯୋଉ ଫିଲିଙ୍ଗସଟା ଆମ ଭିତରକୁ ପଳେଇ ଆସିବ। ତେଣୁ ଏମିତି ରସ ସୃଷ୍ଟି ହୁଏ ବୋଲି ଉତ୍ପତ୍ତିବାଦ ତା ନାଁ ହେଇଛି। ଭଟ୍ଟ ଭ୍ରମରେ ରସ ସୃଷ୍ଟି। ଆକୁ ଭୁଲ ବୋଲି ପ୍ରମାଣ କଲେ, ନା ଏଇଟା ଠିକ ନୁହେଁ। ତାପରେ ଆସିଲେ ଶ୍ରୀ ଶଙ୍କୁକ, ଇଏ ଆଉ ଜଣେ ବୈୟାକରଣିକ, ସିଏ ତାଙ୍କ ଥିଓରି ନାଁ ଦେଲେ ଅନୁମିତବାଦ। ଅନୁମିତବାଦ ଅର୍ଥ ଯେ ଅନୁମାନ କରିବା। ଏ ସବୁ ଏତେ ପାଖାପାଖି ଯେ ଆକୁ ଆର ଅଲଗା କରିବା ବଡ କଷ୍ଟ। ଶ୍ରୀ ଶଙ୍କୁକ କହିଲେ ଯେ ଅନୁମାନରୁ ରସ ସୃଷ୍ଟି ହୁଏ। ସେ ଅନୁମାନ କଣ ନା ମଞ୍ଚ ଅଭିନୟକୁ ଅନୁମାନରେ ବାସ୍ତବ ଜ୍ଞାନ, ମୂଳ ଚରିତ୍ରକୁ ଅନୁମାନ। ରାମାୟଣ ଯୋଉ ଅଭିନୟ ହଉଛି, ରାମକୁ କିଏ ଦେଖିଛି? ଯିଏ ଅଭିନୟ କରୁଛି ସିଏ ଦେଖିଛି କି? ରାମ ଚରିତ୍ରରେ ଯିଏ ରୋଲ କରୁଛି ସିଏ କଣ ରାମକୁ ଦେଖିଛି କି? ସିଏ ବି ଅନୁମାନ କରୁଛି ରାମ ଏମିତି ହେଇଥିବେ, ସିଏ ଏମିତି ଧନୁଶର ଧରିଥିବେ, ତ ଏମିତି ଜଟା ହେଇଥିବ। କବି ଲେଖିଲା ବେଳେ ଅନୁମାନ କରି ଲେଖିଛି, ଅଭିନୟ କଲାବେଳେ ଅନୁମାନ କରିକି କରୁଛି, ଏବଂ ଏଇ ଅନୁମାନଟାକୁ ଦର୍ଶକ ମଧ୍ୟ ବୁଝି ତା ଭିତରେ ଅନୁମାନ କରୁଛି। ଯଦି ମୋର ଏମିତି ହୁଏ ମୁଁ କଣ କରିବି? ଯଦି ମୋର ସ୍ତ୍ରୀ ପଳେଇ ଯାଏ ତାହେଲେ ମୋର କଣ ହବ? ମୁଁ ଏମିତି ଗୋଟେ ସ୍ତ୍ରୀ ପାଇଥାନ୍ତି କି? ଏମିତି ଗୋଟେ ମୋର ହେଇଥାନ୍ତା କି? ମୁଁ ଏମିତି ଗୋଟେ ତୀର ମାରିଦିଅନ୍ତି ରାକ୍ଷସ ମାରିଯାଆନ୍ତା। ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ମୁଁ ଯଦି ସଚିନ ତେନ୍ଦୁଲକର ହୁଅନ୍ତି, ମୁଁ ଯଦି ଏଇଆ ହୁଅନ୍ତି। ବେଳେ ବେଳେ କଣ ଆମେ ଏଇଆ ହୁଏ ଭାବିକିରି ସବୁ ସ୍ୱପ୍ନ ଦେଖିକିରି କୁତୁ କୁତୁ ହେଇନାହିଁ, ଏଇଆ ହୁଅନ୍ତି କି? ମାଧୁରୀ ଦୀକ୍ଷିତ ଯେତେବେଳେ ବାହା ହେଇଗଲା, ବହୁତ ସାଙ୍ଗ ଖାଇବା ପିଇବା ଛାଡ଼ିଦେଲେ, କାହିଁକିନା ମାଧୁରୀ ଦୀକ୍ଷିତ ହେଲେ କଣ ତମ ବାହାଘର ଥିଲା? ଅନୁମାନ କରି ସ୍ତ୍ରୀ ରୂପେ ଗ୍ରହଣ କରିନେଇଛି ସେମାନେ। ଅନୁମିତବାଦ, ଅନୁମାନ। ଅନୁମାନ ଯେତେବେଳେ ଫସର ଫାଟିଯାଏ, ସକାଳ ହବ, ସ୍ୱପ୍ନ ସରିଯିବ, ରାତି ପାଇଯିବ, ରସ ଭାଙ୍ଗିଗଲା। ମେସରେ ଛାର ପୋକ ଖାଉଥିବ, ସେ ଖଟରେ ଆମେ ପଡୁଥିବା। କିନ୍ତୁ ରାତି ସାରା କୁଆଡେ କାଶ୍ମୀର ଯାଇ ଆପଲ ଛିଣ୍ଡିକିରି ଖାଉଥିଲେ, ସୁଇଜରଲ୍ୟାଣ୍ଡରେ ବୁଲୁଥିଲେ, ହିନ୍ଦୀ ଫିଲ୍ମ ସୁଟିଂ କରୁଥିଲେ ଯାଇକିରି ଫିଲ୍ମ ସିଟିରେ। ସକାଳୁ ଯୋଉଟା ଶିଖ। ତେଣୁ ଏଭଳି ରସକୁ କୁହାଯାଏ ଅନୁମିତବାଦ।
ମୂଳ ଅଭିନୟକୁ ଅନୁସରଣ କରିକିରି ଆମେ ନିଜେ ହିରୋ ହେଇପାରୁ, ଅନୁମିତବାଦ। ଏଇଟା ମଧ୍ୟ ଚାଲିଲା ନା ନା ନା, ଏଇଟା ଠିକ। ଭଟ୍ଟ ନାୟକ ଆଉ ଜଣେ ଆସିଲେ, ସେ କହିଲେ ଭୁକ୍ତିବାଦ। ଭୁକ୍ତି ଅର୍ଥ କଣ? ଭୁକ୍ତି ଅର୍ଥ ହଉଛି ଭୋଗ, ଉପଭୋଗ। ଭୁକ୍ତି ସହଜରେ ଯଦି ଲେଖି ଦେଇଥାନ୍ତେ ଏଇଠି ଉପଭୋଗବାଦ, ତାହେଲେ ଆମ ପିଲା ବୁଝାଇଥାନ୍ତେ। ସାର୍, ନୋଟ ଲେଖ ଭୁକ୍ତିବାଦ, ପିଲା ଲେଖିଲା ଭୁକ୍ତିବାଦ, ସେ ନୋଟ ନେଇ ତା ତଳ ବ୍ୟାଚ ପିଲା ପଢିଲେ ଭୁକ୍ତିବାଦ, ତା ତଳ ପିଲା ପଢିଲେ ଭୁକ୍ତିବାଦ। ଭାଇ, ନୋଟଟା ଟିକେ ଦିଅ କହିକି ସେ ନୋଟ ଦବା ଲୋକର ଡିମାଣ୍ଡ କାହିଁରେ କଣ? ଏଇ ଗୋଟେ ପାଠ। ଆରେ, ଭୁକ୍ତିବାଦ ଜାଗାରେ ଆମେ ଲେଖିବା, ସେ ଲେଖିଛି ଭୋଗ ଉପଭୋଗ। ଭୋଗ କଲେ କାଳେ କିଏ ବୁଝିଯିବ, ଆମ ଓଡିଆ ପିଲା ବୁଝିଯିବେ, ଏ ଶିବ ମନ୍ଦିରର କଦଳୀ ବେଲପତ୍ର ଭୋଗ ନା, ତାକୁ ଉପଭୋଗ ବୋଲି ବୁଝିବେ। ଉପଭୋଗ ଲେଖିବାକୁ ପଡିବ। ଉପଭୋଗ ବୁଝିଲେ ଉପଭୋଗବାଦ। ଉପଭୋଗବାଦର ଅର୍ଥ ହଉଛି ମୁଁ ରସଗୋଲା ଖାଇଲି, ବଢିଆ ଲାଗୁଛି, ଆଇସ୍କ୍ରିମ ଚାଟିଦେଲେ ଆଡଭର୍ଟାଇଜ ଆଇସ୍କ୍ରିମ, ଆଉ କହିବାକୁ କେମିତି ହେଲା, ଏମିତି ଆଖି ମୁଁ ଉପଭୋଗ କଲି। ତତେ କଣ ତୁ ବୁଝିବୁ? ତୁ ଉପଭୋଗ କର, ତୁ ବୁଝିପାରିବୁନି। ତୁ ଖାଇନୁ, ତୁ ବୁଝିପାରିବୁନି, ଉପଭୋଗ କର। ତେଣୁ ମତେ ଭୁକ୍ତି ନିଜେ ଦର୍ଶକ ଉପଭୋଗ କର। ଏବଂ ସେ ଉପଭୋଗ ତିନିଟା କଥା କହିଲେ, ମାନେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ତିନିଟା କଥା କହିଲେ। କଣ ତିନିଟା କଥା ନା, ଗୋଟେ ଅଭିଧା, ଆଉ ଗୋଟେ ହଉଛି ଭାବଗତ, ଆଉ ଗୋଟେ ହଉଛି ଭୋଜଗତ। ଭୋଜଗତ, ଭାବଗତ, ଅଭିଧା, ତିନିଟା କଥା ସେ କହିଲେ। ଅଭିଧା ଅର୍ଥ ହଉଛି ଅର୍ଥ, ଅଭିଧାନ, ଅଭିଧା ଅର୍ଥ। ଭାବଗତ କହିଲେ ପାଠର ଅର୍ଥ, ପାଠ କଣ କହୁଛି, ଲାବଣ୍ୟବତୀ କଷ୍ଟ ଶବ୍ଦର ଅର୍ଥ ବୁଝିବା ଯେ ଅଭିଧା। ଭାବଗତ କହିଲେ ଏଣ୍ଟାୟାର କାବ୍ୟର କଣ ଅର୍ଥ, ଭାବତତ୍ତ୍ୱ, ଏଥିରେ କଣ ଭାବ ଅଛି କାବ୍ୟ। ଏବଂ ଭୋଜଗତ କହିଲେ ଦିଲୀପ ସ୍ୱାଇଁ ପାଠକର ଗ୍ରାହକତ୍ୱ, ମୁଁ କେତେ ଭୋଜନ କଲି। ଇଏ ଲାବଣ୍ୟବତୀ ହଉଛି ଖାଦ୍ୟ, ମୁଁ ହଉଛି ଖାଦକ, ଭୋଜକତ୍ୱ, ଏମିତି ବୁଝିବେ। ତେଣୁ ଗୋଟେ ହଉଛି ଜ୍ଞାନ, ଗୋଟେ ହଉଛି ଭାବ, ଆଉ ଗୋଟେ ହଉଛି ଭୋଜନ, ଉପଭୋଗ ଜ୍ଞାନ। ତେଣୁ ଉପଭୋଗ ଅଭିଧା ଯୁକ୍ତ ଭାବଗତ is equal to ଭୋଜଗତ। ଅଭିଧା ଯଦି ଏକ ହୁଏ, ଭାବଗତ ଦୁଇ ହୁଏ, is equal to ଏଇଟା ହଉଛି ତିନି, ଭୋଜଗତ। ତେଣୁ ଯେ ପର୍ଯ୍ୟନ୍ତ ତୁମେ ଜ୍ଞାନ ଆହରଣ ନ କରିବ, ଭ୍ରମରେ ଦବ। ମୁଁ ନିଜକୁ ରାମ କହି ତୀର ମାରିବି କଣ, ମୁଁ ମରିବି ନା କଣ? ମୁଁ ତ ଏଠି ଛୁଞ୍ଚିଟେ ଉଠେଇ ପାରୁନି, ମୁଁ ପୁରୁଷୋତ୍ତମ କେମିତି? ମୁଁ ତ ଗୋଟେ ନଷ୍ଟ ଚରିତ୍ର, ପୁରୁଷୋତ୍ତମ କେମିତି ହେବି? ମୁଁ ଧନୁଶର ଧରିପାରିବିନି, ମୁଁ ତାହେଲେ କିଏ? ମୁଁ ଭ୍ରମରେ ବଡ ନା, ମୁଁ କାବ୍ୟଟାକୁ ପିଇବି, ଆସ୍ୱାଦନ କରିବି। ଆହା, ଲାବଣ୍ୟବତୀ ଚେତି ଚତୁରୀ ଚାହିଁଲା ନିଶି ନାସେ ପାଶେ ନାହିଁ ଦିବ୍ୟ ତରୁଣ। ମୁଁ ଅନୁଭବ କଲି, ଅନୁଭବ କଲା ପରେ ମୋ ଭିତରେ ରସ ସୃଷ୍ଟି ହେଲା। ଯେ ପର୍ଯ୍ୟନ୍ତ ମୁଁ ଭୋଗ କରିନି, ସେ ପର୍ଯ୍ୟନ୍ତ ମୁଁ ରସ ଉପଭୋଗ କରିପାରିବି ନାହିଁ। ଶୁଣିଲେ ଶୁଣିଲେ ସାଙ୍ଗ, କାଲି ଯାଇଥିଲି, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେମିତି ଚୋପା ଗୁଡ଼ ସିଏ କହିକିରି ରସ ପାଉଛି, ତୁ ଖାଲି ହୁଁ ହୁଁ ମାରୁଛୁ, ହୁଁ ହୁଁ ମୁହଁରେ ଶୁଖେଇ ଠିଆ ହେଇଛୁ। ତୁ ରସ ପାଇଲୁ ପାଇଲୁ ତୁ କେମିତି ପାଇବୁ ନା ନିଜେ ନିଜେ ଯେତେବେଳେ ପଢିବୁ, ଭୋଜନ କରି। ଏ କଥାଟିକୁ ମଧ୍ୟ ସମସ୍ତେ ଗ୍ରହଣ କଲେ ନାହିଁ ବା ଏଇ କଥାଟିକୁ ମଧ୍ୟ କହିଲେ ନା ନା, ଏଇଟା ମଧ୍ୟ ଠିକ କଥା ନୁହେଁ, ଏଇଟା ମଧ୍ୟ ଭୁଲ କଥା। ସେଥିପାଇଁ ଅଭିନବ ଗୁପ୍ତ ନାମକ ଆଉ ଜଣେ ପଣ୍ଡିତ, ସେ ଗୋଟେ ମତବାଦ ସୃଷ୍ଟି କଲେ, ତାଙ୍କର ଅଭିବ୍ୟକ୍ତିବାଦ, ଏକ୍ସପ୍ରେସନ, ଅଭିବ୍ୟକ୍ତି। ସେ ଆଉ ଟିକେ କଣ କଲେ? ସେ କହିଲେ ନା, ଇଏ ସବୁ ନୁହଁ, ବାସନା ଯୁକ୍ତ ବ୍ୟଞ୍ଜନା is equal to ଅଭିବ୍ୟକ୍ତି। ବ୍ୟଞ୍ଜନା କହିଲେ ଯୋଉ ଅଭିଧା କହୁଥିଲେ, ଅଭିଧା ବ୍ୟଞ୍ଜନା ଅର୍ଥ, ଅର୍ଥଟା ଯୋଉ ଲୁଚିକିରି ଅଛି, ଲୁଚିକିରି ଅଛି। ଗୋଟେ ଅର୍ଥ ହଉଛି ଅଭିଧାମୂଳକ ଅର୍ଥ, ଆଉ ଗୋଟେ ହଉଛି ବ୍ୟଞ୍ଜନାମୂଳକ ଅର୍ଥ। ଗୋଟେ ଅର୍ଥ ସିଧା ଦେଖାଯାଏ, ତୁମେ ଖୁବ ଭଲ ଦିଶୁଛ, ତୁମେ ଭଲ ଦିଶୁଛ, ତୁମେ ଖୁବ ଭଲ ଦିଶୁଛ। ତାର ଆଉ ଗୋଟେ ଅର୍ଥ କଣ ଥାଏ ତା ଭିତରେ? ହୁଏତ ତୁମେ ଭଲ ଦିଶୁ ନଥାଇପାରେ। ଏଠି ବ୍ୟଞ୍ଜନା ସୃଷ୍ଟି। ତୁମ ପରି ଭଲ ପିଲା କେହି ନାହିଁ। ସାଧାରଣ ଲୋକ ଯାଅ, ତାପରେ ଭଲ ପିଲା କେହି ନାହିଁ। ତୁମ ପରି ଭଲ ପିଲା କେହି ନାହିଁ, ତାହେଲେ ତୁମେ ଗୋଟେ ଚୋର। ଏ ତାହେଲେ ତୁ ମୁଁ ଜାଣିଛି ତୁମେ ମୁଁ କେତେ ଭଲ, କାରଣ ଏଇଟା ମତେ କହିଥିଲାଣି ଦେଲୁନି ନା, ସେ ନେଇ ମୁଁ କହୁଛି ତୁମ ପରି ଏଇଟା ଥାର୍ଡ ଲୋକ ଜାଣୁନାହାନ୍ତି। ଆର ଅଭିଧା ଅର୍ଥ ବ୍ୟଞ୍ଜନା ଅର୍ଥ ହଉଛି। ତେଣୁ ଏଇ ବ୍ୟଞ୍ଜନା ଅର୍ଥ ସହିତ ବାସନା, ବାସନା କି ଭୋଜନ, ଆମର ଗ୍ରହଣ କରିବାର ଇଚ୍ଛା, ବାସନା। ଏ ବାସନା ଯେତେବେଳେ ବ୍ୟଞ୍ଜନା ମିଶେ, ସେତେବେଳେ ଆମ ଭିତରେ ଗୋଟେ ସ୍ୱତନ୍ତ୍ର ଧାରଣା ସୃଷ୍ଟି ହୁଏ।
ଯେ ପର୍ଯ୍ୟନ୍ତ ବ୍ୟଞ୍ଜନା ମିଶି ନାହିଁ, ଯେ ପର୍ଯ୍ୟନ୍ତ ମୋ ଭିତରେ ବାସନା ସୃଷ୍ଟି ହେଇନି, ଜାଣିବା ପାଇଁ ଆଗ୍ରହ ଆସିନାହିଁ ଏବଂ ଏଇ କଥାଟାକୁ ମୁଁ ବୁଲେଇ ପକେଇ ବୁଝିପାରି ନାହିଁ ଠିକ ସେ, ବହିରେ ଯାହା ଲେଖା ହେଇଛି ଅଭିଧା ସିଧାସଳଖ ବୁଝୁଛି, ସେ ପର୍ଯ୍ୟନ୍ତ ରସ ସୃଷ୍ଟି ହେବ ନାହିଁ। ଜଣେ ସିଧା ଅନେଇବ ଆଉ ଜଣେ ଚାଲି ଯାଉଥିବ, ଟିକେ ବୁଲିକି ଅନେଇବ, କୋଉଟା ଭଲ ଲାଗିବ? ସିଧା ଅନେଇବାଟା ଭଲ ଲାଗିବ ନା ଫେରି ଚାହିଁକି ଟିକେ ବୁଲିକି ଅନେଇଲେ ଭଲ ଲାଗିବ? କୋଉଟା ଭଲ ଲାଗିବ? ସିଧା ଅନେଇବାଟା କେବେ ଭଲ ଲାଗିବ ନା, ଡାହାଣ ଭଳିଆ ଲାଗିବ। ଆରେ ତେଣୁ ଏ ବ୍ୟଞ୍ଜନା ସିଧା ବଲଟା ଏଠି ପଇଲା, ଏଠି ବୁଲିକି ଷ୍ଟମ୍ପରେ ଭାଇ ସ୍ପିନ୍ ବଲ ଗଲା, ପଳେଇଲା। ଏଇଟା ହଉଛି ବ୍ୟଞ୍ଜନା। ଏଇଟା ପଇଲା, ପଳେଇଲା, ଏଇଟା ପେସ୍ ବୋଲିଂ ହେଲା, ସିଧା ବୋଲିଂ ହେଇଗଲା, ଏଥିରେ କିଛି ନାହିଁ। ତେଣୁ ଯେତେବେଳେ ବଲଟା ବୁଲିଗଲା, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଗଲା। ତେଣୁ ଆମେ କଣ କରିବା ନା ବାସନା ଆଉ ବ୍ୟଞ୍ଜନା ମିଶିକି ଯେତେବେଳେ ଅଭିବ୍ୟକ୍ତି କରିବ, ଏଇଟାକୁ ଆମେ କହିବା ଅଭିବ୍ୟକ୍ତିବାଦ। ତେଣୁ ଏଇ ଅଭିବ୍ୟକ୍ତି ଯେପର୍ଯ୍ୟନ୍ତ ମଣିଷ ନ ଆସିଲା, ସେ ପର୍ଯ୍ୟନ୍ତ ରସ ସୃଷ୍ଟି ହେଇପାରିଲା ନାହିଁ। ତେଣୁ ଫୋର୍ଥ ଯୋଉ ଅଭିନବ ଅଭିବ୍ୟକ୍ତିବାଦ, ଏଇଟାକୁ ବେଶୀ ଗୁରୁତ୍ୱ ଦିଆଗଲା। କୁହାଗଲା ଯେ ଅଭିବ୍ୟକ୍ତିବାଦ ହିଁ ରସ ଉତ୍ପତ୍ତିର ସର୍ବଶ୍ରେଷ୍ଠ କଥା। ଏଇଟା ବି ବାସ୍ତବିକ ଜଣା ପଡୁଛି, କାରଣ ଭୁଲରେ ନୁହେଁ, ଅନୁମାନ କରି ନୁହେଁ, ଭୋଜନ କରି ନୁହେଁ, ଉପଭୋଗ କରି ନୁହେଁ, ଯେତେବେଳେ ଉପଭୋଗ କରି ଆମେ ତାକୁ ଏକ୍ସପ୍ରେସ କଲେ, ସେତେବେଳେ ରସଟି ସୃଷ୍ଟି ହେଲା। ମୋର ଅଭିବ୍ୟକ୍ତି, ମାଇ ଏକ୍ସପ୍ରେସନ, ମୋର ଧାରଣା ହଉଛି ଏଇଆ, ରସ ସୃଷ୍ଟି ହେଲା। ସେ ପର୍ଯ୍ୟନ୍ତ ରସ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଏଇ ଚାରୋଟି ସୂତ୍ର ଅନୁସାରେ ରସ ସିଦ୍ଧାନ୍ତ ସୃଷ୍ଟି ହେଇଛି ବୋଲି ଆମେ ଜାଣିବା। ଏବେ ଆମେ ଆଲୋଚନା କରିବା ରସର ପ୍ରକାର। ପିଲାମାନେ, ଆମେ ଏଇ ପର୍ଯ୍ୟାୟରେ ରସର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଆମେ ଏଇଟା ଫୋର୍ଥ, ରସର ଚତୁର୍ଥ ପର୍ଯ୍ୟାୟରେ ପାଠ ପଢୁଛେ, ରସର ପ୍ରକାର। ଭରତମୁନି ଆଠଟି ରସର କଥା କହିଥିଲେ: ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତି ରସ, ଉତ୍ତମତା। ଆଠ ପ୍ରକାର ରସ କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଦୁଇଟି ରସ ଯୋଡ଼ା ହେଇକି 10ଟି ରସ ଅଛି। 10ଟି ରସ କଣ? ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ ରସ, ବାତ୍ସଲ୍ୟ ରସ। 10ଟି ରସ। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ, ବାତ୍ସଲ୍ୟ। ଏ 10ଟି ରସର 10ଟି ସ୍ଥାୟୀ ଭାବ ଅଛି। ଏଇଟା ହଉଛି ଭାରି ଗୁରୁତ୍ୱପୂର୍ଣ୍ଣ, ସର୍ଟ ଟାଇପ୍ ବି ପଡୁଛି ଆଜିକାଲି ସବୁ ପରୀକ୍ଷାରେ। ଏଇ ସ୍ଥାୟୀ ଭାବଟା ଶୃଙ୍ଗାର ରତି, ହାସ୍ୟର ହାସ୍ୟ, କରୁଣ ରସର ଶୋକ, ରୌଦ୍ର ରସର କ୍ରୋଧ, ବୀର ରସର ଉତ୍ସାହ, ଭୟାନକ ରସର ଭୟ, ବୀଭତ୍ସ ରସର ଜୁଗୁପ୍ସା ବା ଘୃଣା, ବୀଭତ୍ସ ରସର ଜୁଗୁପ୍ସା ଘୃଣା, ଅଦ୍ଭୁତ ରସର ବିସ୍ମୟ, ଶାନ୍ତ ରସର ନିର୍ବେଦ ବା ଶମ, ବାତ୍ସଲ୍ୟ ରସର ସ୍ନେହ। ଏମିତି ବୁଝିବା, ପ୍ରତିଟି ମଣିଷ ଭିତରେ 10ଟି ଭାବ ଅଛି। ପ୍ରତିଟି ମଣିଷ ଭିତରେ 10ଟି ଭାବ ଅଛି। ପ୍ରତିଟି ମଣିଷ ଭିତରେ 10ଟି ଭାବ ଅଛି ଏବଂ କାହା ଭିତରେ କୋଉ ଭାବ କମ ଅଛି। ଯଦି ଆପଣଙ୍କ ଭିତରେ ରତି ଭାବ ବେଶୀ ଅଛି, ତାହେଲେ ଆପଣଙ୍କ ଭିତରେ ଶୃଙ୍ଗାର ରସ ସହଜରେ ସୃଷ୍ଟି ହେଇଯିବ। ଯଦି ଆପଣଙ୍କ ଭିତରେ ହାସ୍ୟ ରସ ବେଶୀ ଅଛି, ତାହେଲେ ଆପଣ ଜଣେ ହସ ଖୁସିଆ ମିଜାଜ ହେବେ। ଯଦି ଆପଣଙ୍କ ଭିତରେ ଶୋକ ଭାବ ବେଶୀ ଅଛି, ତାହେଲେ ଟିକେ ଦୁଃଖ କଥା ପଡୁ ପଡୁ ଆପଣ କାନ୍ଦିବେ। ଅନ୍ୟର ଦୁଃଖ, ନିଜ ଦୁଃଖ ତ ଛାଡ଼, ଅନ୍ୟର ଦୁଃଖ କଥା ପଡ଼ିଲେ କାନ୍ଦିବେ। ଆଉ ଯଦି କ୍ରୋଧ ଭାବ ଅଛି, ଭଲ କଥା କହିଲେ ରାଗିବେ, ଖାଲି ଟିଙ୍ଗ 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 ହେବେ ସବୁ ସବୁ ଟିକେ ତାର କିଛି ଭଲ ଲାଗେ ନାହିଁ। ଆଉ ଉତ୍ସାହ ଭାବଟା ଯଦି ଅଛି, ସବୁ ଭିଡ଼ି ଭିଡ଼ି କାମ, ଡିପାର୍ଟମେଣ୍ଟ କାମ, ଆମ ଡିପାର୍ଟମେଣ୍ଟ ସେମିନାର ହବ, ଆମ ଡିପାର୍ଟମେଣ୍ଟ welcome ହବ, ସବୁ କରି ଉତ୍ସାହ ଭାବଟା, ଉତ୍ସାହ ଭାବଟା ମୁହଁ ମାରିକି ବସିବେ, ଯେତେ ଭିଡ଼ିଓ ଲୋଡ କଲେ ବି ଆପଣଙ୍କୁ କିଛି ଲାଭ ହବ। ଏ ଉତ୍ସାହ ଆଉ ଏଇ ସେମ୍ ଭୟ, ନିର୍ବେଦ, ସ୍ନେହ, ଏଇଟା ସବୁ ଗୋଟେ ଭାବ। ଏଇ ଭାବ ଗୁଡ଼ିଏ ଥିଲେ ରସ। ପ୍ରଥମ ରସ ଶୃଙ୍ଗାର। ଶୃଙ୍ଗାର ରସକୁ କୁହାଯାଏ ଆଦି ରସ। ଏ ହେଉଛି ପ୍ରଥମ ରସ। ମଣିଷର ସୃଷ୍ଟି ତ ଶୃଙ୍ଗାର। ପ୍ରକୃତି ଆଉ ପୁରୁଷର ମିଳନରେ ତ ପୃଥିବୀ ସମ୍ଭବ ହେଇଛି ନା। ଆଦାମ ଆଉ ଇଭର ମିଳନରେ ତ ପୃଥିବୀ ସମ୍ଭବ ହେଇଛି। ତ ପ୍ରଥମ ରସ ହଉଛି ଶୃଙ୍ଗାର, ଆଦି ରସ ତାକୁ କୁହାଯାଏ। ରସ ରାଜ, ଶ୍ରେଷ୍ଠ ରସ ଶୃଙ୍ଗାର। ଏବଂ ଏ ଶୃଙ୍ଗାର ରସ ଦୁଇ ଭାଗରେ ବିଭକ୍ତ। ଗୋଟେ ହଉଛି ସମ୍ଭୋଗ ଶୃଙ୍ଗାର, ଗୋଟେ ବିପ୍ରଲମ୍ଭ ଶୃଙ୍ଗାର। ନାୟକ ନାୟିକା ମିଳନରେ ଯୋଉ ରସ ସୃଷ୍ଟି ହୁଏ, ତାକୁ ସମ୍ଭୋଗ ଶୃଙ୍ଗାର କୁହାଯାଏ। ନାୟିକା ନାୟିକା ବିଚ୍ଛେଦରେ ଯୋଉ ରସ ସୃଷ୍ଟି ହୁଏ, ତାକୁ ବିପ୍ରଲମ୍ଭ ଶୃଙ୍ଗାର କୁହାଯାଏ। ଆର ପୁଣି ବିଭିନ୍ନ ପ୍ରକାରର ଆଲୋଚନା ଆଲୋଡ଼ନ ସବୁ ରହିଛି। ଏହାର ଅନେକ ଉଦାହରଣ ମଧ୍ୟ ସବୁ ବହିରେ ଅଛି ଶୃଙ୍ଗାର ରସ। ବିପ୍ରଲମ୍ଭ ଶୃଙ୍ଗାର ଗୋଟେ ଉଦାହରଣ ଦେବି। ବହିରେ ତ ବହୁତ ପୁରୁଣା କୋଟେସନ ସବୁ ଅଛି ଆଉ ଉତ୍ତରା ଉତ୍ତରୀ ବହି ବହୁତ ଅଛି। ଏଇ କୋଟେସନ ସେ ବହିରେ, ସେ କୋଟେସନ ସେ ବହିରେ। ମୁଁ ଗୋଟେ କୋଟେସନ ପିଲାମାନଙ୍କୁ କହୁଛି, ପ୍ରସନ୍ନ ପାଟ୍ଟଶାଣୀଙ୍କର ଗୋଟେ କବିତା ବିପ୍ରଲମ୍ଭ ଶୃଙ୍ଗାର। ଦେଖ।
ଥରଟିଏ ଆମର ଆଖି ଖୋଲ ପ୍ରଭୁ ପ୍ରିୟତମା ମୁହଁ ଦେଖିବା ପାଇଁ, ବେଦନାର ମେଘ ଭିତରୁ ସେ ମୁହଁ ଉଠି ଆସେ ନୀଳ ଜହ୍ନଟେ ହୋଇ। ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା, ଘାଗରାରେ ଥିବ କାଚ ପଥର, ସେଇ କାଚରେ ମୋ ମୁହଁ ଦେଖୁଥାନ୍ତି, ହସୁଥାନ୍ତା ପ୍ରିୟା ଥରକୁ ଥର। ଥରଟିଏ ମୋର ଆଖି ଖୋଲିଦିଅ କବିତା, ବହିର ନାଁ ଦେଖା ଲେଖିବି ସେ କଥା, କବି ହେଲେ ପ୍ରସନ୍ନ ପ୍ରସାଦ। କେତେ ଦିନ ସେ ଗୋଟିଏ କୋଟେସନକୁ ବାପା ଜଣଙ୍କୁ ଲେଖିବା? ଚେପି ଚତୁରୀ ଚାହିଁଲା ନିଶି ନାସେ ପାଶେ ନାହିଁ ଦିବ୍ୟ ତରୁଣ। ଇଏ ସେ ବହିରୁ ସେ ବହିରୁ ନୂଆ କୋଟେସନ ଲେଖିବା, ନୂଆ କଥା ଲେଖିବା। 100ଟା ଖାତାରେ ମୋ ଖାତା ଅଲଗା। ଏ ମୋ ବହି, ଏ ମୋ ନିଜ ବହି। ଏ ବହିରେ ମଧ୍ୟ ଅନେକ ନୂଆ କୋଟେସନ ଅଛି। ପିଲାମାନେ ବି ଚାହୁଁଥିଲେ କୋଉ ବହି ଧରୁଛି, ତେଣୁ ଏ ବହିରୁ ମଧ୍ୟ ତୁମେମାନେ ସଂଗ୍ରହ କରିପାରିବ। ଏଇଟା ବିଜୟିନୀ ପବ୍ଲିକେସନ କଟକ ଛାପିଛନ୍ତି ବହିଟି। ସେହିପରି ହାସ୍ୟ ରସର ମଧ୍ୟ କୋଟେସନ ଦିଆଯାଇପାରିବ। ହାସ୍ୟ ଏବଂ ଏଇ କୋଟେସନ ଦେଲା ବେଶୀ କଷ୍ଟ କରେନି। ଯୋଉ କବିତା ଗୁଡ଼ା ଆମେ ଘୋଷିଛେ, ପ୍ରାୟ ବିଭିନ୍ନ ପର୍ଯ୍ୟାୟରେ ଘୋଷିଛେ, ସେଇଥିରୁ କୋଟେସନ ଗୁଡ଼ିକ ଦେଲେ ଭଲ ହବ, ଆଉ ଦ୍ୱିତୀୟ ଥର ଘୋଷିବାକୁ ପଡ଼ିବ। ଜଗତେ କେବଳ ବଳଦେବ ରଥଙ୍କ କବିତା। ଅଲତକ ଦ୍ରବ ନୟନେ ବଳି ରସାଳ ବଳ ସାଗରେ ଖେଳି, କବଳ କରୁତା କଳି କଳାପ, କାକକି କରିବ ପଞ୍ଚାମାଳାପ। ଜଗତେ କେବଳ ଜନେ ହସିବେ ଏଇ ତ ଦେଇପାରିବେ ହାସ୍ୟ ରସ। ସେପରି କରୁଣ ରସ ଦେଇପାରିବେ। କେତେ ବହୁତ କବିତା ଅଛି କରୁଣ ରସ। ଗୋଟେ ରାଧାମୋହନ ପଟ୍ଟନାୟକଙ୍କର ଜଟାୟୁ କବିତା ଅଛି, କୋର୍ସରେ ପଢା ହଉଛି। ତୁମରି ବାରତା ତୁମକୁ ଏ ଦେଲି, କର୍ମ ମୋର ହୋଇଲା ଶେଷ, ଚାଲିଲି ମୁଁ ଏବେ ପରପାରେ ତେଜି ମର୍ତ୍ତ୍ୟ ଦେଶ। ଚାହୁଁ ଚାହୁଁ ଆହା ଆଖିର ପଲକେ ବୃଦ୍ଧ ସେନାନୀ ବୁଜିଲା ଆଖି, ବିୟୋଗ ନିକର କରୁଣ ବିଳାପେ ଉଠିଲେ ଡାକି। ଜଟାୟୁ କବିତା ପଶୁପକ୍ଷୀର କାବ୍ୟ ସଂକଳନରେ ଅଛି ଏ କବିତା। ଏବଂ ସେହିପରି ରୌଦ୍ର ରସ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରସ, ରୌଦ୍ର ରସ। ରୌଦ୍ର ରସର କଣ ହବ? ରୌଦ୍ର ରସ ଯେତେବେଳେ ଆମେ ଲେଖିବା, ତାର ଏଇ ବିଭାଗ ଗୁଡା ସବୁ କଣ ହବ? ତାର ବିଭାଗ ରୌଦ୍ର ରସ ବିଭାବ ନିଶ ମୋଡ଼ିବ, ଗର୍ଜନ କରିବ, ଛାତି ଫୁଲେଇବ, ଭ୍ରୂ କୁଞ୍ଚିତ କରିବ, ଭୁଜ ପ୍ରସାରଣ କରିବ, ବଡି ଦେଖେଇବ, ସିକ୍ସ ପ୍ୟାକ୍ ବଡି ଦେଖେଇବ। ବୀର ରସ ଆସିବ ନା ରୌଦ୍ର ରସ? ଫିଲ୍ମରେ ଯେତେବେଳେ ହିରୋ ଆମର ଗଣ୍ଡଗୋଳ କରୁଛି, କଣ ଜାମା ଫାମା ଖୋଲି ପକେଇ ବଡି ଦେଖାଉଛି। ରବି ସିଂହ କବିତା ଆମେ ଦେବା ଏକ୍ଜାମ୍ପଲ। ଚରମପତ୍ର ଦେଲି ଭଗବାନ ଚରମପତ୍ର ଘେନ, ଆଗାମୀ 24 ଘଣ୍ଟା ଭିତରେ ଆଗାମୀ କାଲିର ଏହି ପ୍ରଭାତରେ ଯେବେ ନ ଛାଡ଼ିବ ଗୋଲକ ସିଂହାସନ, ଶିରୁ ଅବୟବ ଛିନ୍ନ କରିବ ମୋ ତରବାରୀ, ତମରି ଅଙ୍କ ସାଇନି ଦଳର କର କଙ୍କଣ ପଦାଘାତେ ଦେବି ଚୁରି। ଚରମପତ୍ର କବିତା ରବି ସିଂହ, କୋର୍ସରେ ବି ଅଛି ଏ କବିତା, ପିଲାମାନେ ସଂଗ୍ରହ କରିବେ। ସେହିପରି ବୀର ରସର କବିତା ଅଛି, ଓଠ କଙ୍କାଳ କବିତା ଗୋଦାବରୀଶ ମହାପାତ୍ର ଦେଇକରି। ଓଠ କଙ୍କାଳ ଛିଡ଼ି ଶୁକଳ ଜାଗ ଦୁର୍ବଳ ଆଜି, ଓଠ ଗତ ଗୌରବ ହୃଦ ଗୌରବ ଅମୃତ ଗୌରବ ରାଜି, ଏ କବିତା ମଧ୍ୟ ଦେଇପାରିବା। ସେହିପରି ଭୟାନକ ରସର ଏକ୍ଜାମ୍ପଲ ଆମେ ଦେଇପାରିବା। ସାରଳା ଦାସଙ୍କ ରକ୍ତନଦୀ ସନ୍ତରଣ ଦେଇପାରିବା। ଭୟାନକ ରସର କବିତା ରସ। ଏ ମନ୍ତରେ ସେ ସମୟ ବିଜୟ କଲେ ସର୍ବଯୁଗ୍ନୀ, 64 କୋଟି ଯୋଗ୍ନୀ 9 କୋଟି କାତାୟନୀ। ରକ୍ତନଦୀ ସନ୍ତରଣ ଯେତେବେଳେ ହଉଛି, ସେଠି କି ଭୟଙ୍କର ଅବସ୍ଥା ସୃଷ୍ଟି ହଉଛି, ସେ ବିଷୟରେ କହୁଛନ୍ତି ସାରଳା ଦାସ ଭୟାନକ ରସର ସୂଚନା ଦେଇ। ସେହିପରି ଆଉ ଗୋଟିଏ ରସ ହଉଛି ବିଭତ୍ସ ରସ। ବିଭତ୍ସ ରସ ଆଉ ଗୋଟିଏ ରସ ଯୋଉଥିରେ ଆମେ ଉଦାହରଣ ଦେଇପାରିବା। ସେଇ ରାଧାନାଥ ରାୟଙ୍କର ଗୋଟେ କବିତା ଅଛି ଦୁର୍ଯ୍ୟୋଧନ ରକ୍ତ ସନ୍ତରଣ। ଜାଳିଲା ସଲିଳପୁର ବୁହାଇ ସମ୍ମୁଖେ ସୁଗଭୀର ଖରସ୍ରୋତେ ଲୋହିତ ଶାଣିତେ, ଭାସି ଯାଉଥିଲା ଯହିଁ ଶବ ରାଶି ରାଶି ନରଗଜ ବାଜିଙ୍କର ସାନ୍ଧାନେ ସହିତେ। ଏଇଟା ହଉଛି ବିଭତ୍ସ ରସର ଘୃଣା, ଭୟଙ୍କର ରକ୍ତ ନଦୀ ସୃଷ୍ଟି ହେଇଛି ମହାଭାରତ କୁରୁକ୍ଷେତ୍ରର ଶେଷରେ, ଶବମାନେ ସବୁ ଭାସି ଯାଉଛନ୍ତି। ଏଭଳି ଅଦ୍ଭୁତ ରସର ଉଦାହରଣ ଦିଆଯାଇପାରିବ। ଅଦ୍ଭୁତ ରସ, ଅଦ୍ଭୁତ ରସ ସୃଷ୍ଟି ବିସ୍ମୟ ଭାବନାରୁ ଯେ ଶାଗୁଣା ଶକୁନ୍ତଳାକୁ ବଞ୍ଚେଇ ରଖିଛି ନ ଖାଇକିରି। ବୃଦ୍ଧ ତୋ ପାଶକୁ ଯାଇ ଗଭୀରତର ମନରେ ଧାଇ, ପକ୍ଷ ମେଲି ଶିଶୁରେ ଦେଲା ସ୍ନେହ ଭରା ଛାୟା, ତପନ ତାକୁ ଉହାଡ଼ କଲା ଶିରୀଷ ଫୁଲ କାୟା। ଶକୁନ୍ତର ଦାନ ବୋଲି ଗୋଟେ କବିତା ଅଛି ରାଧାମୋହନ ପଟ୍ଟନାୟକଙ୍କର, ପଶୁପକ୍ଷୀର ତାପରେ। ଛୁଆଟି ପଡ଼ିଛି ନଈ କୂଳରେ, ସରଯୂ ନଈ କୂଳରେ, ତାକୁ ତ ଖାଇଦେବା କଥା ଯାଇକିରି ଶାଗୁଣା, କିନ୍ତୁ ସେ ଦେଖି ଛୁଆଟାକୁ ସୂର୍ଯ୍ୟ ତାପରୁ ଉଡାଳ କରିବା ପାଇଁ ତା ପର ଉଡାଳ କରି ରହୁଛି। ଏଇଟା ହଉଛି ଗୋଟେ ଆଶ୍ଚର୍ଯ୍ୟ କଥା, ଅଦ୍ଭୁତ କଥା। ଏ କଥା ଘଟିବା କଥା ନ ଘଟୁଛି। ସେପରି ଶାନ୍ତ ରସ, ଥକାମନ ଚାଲ ଯିବା ଚକାନୟନ ଦେଖିବା, ଯେକୌଣସି ଭଜନ ଗୋଟେ ଆମେ ଏଠି ଲେଖିଦେଇପାରିବା, ସାରିଆ ଭିତରଙ୍କର ଭଜନ। ଶଙ୍ଖନାଭି ମଣ୍ଡଳରେ ବେଲି ନେତ୍ର ପଖାଳିବା, ଏ ଶାନ୍ତ ରସର ଏକ୍ଜାମ୍ପଲ ଆମେ ଦେଇପାରିବା। ସେପରି ବାତ୍ସଲ୍ୟ ରସର ଉଦାହରଣ ମଧ୍ୟ ଆମେ ଦେଇପାରିବା। ଧୀର ଘନ କାନନରେ କୃଷ୍ଣ ବିଳମ୍ବିତ, ବା ଦେଇପାରିବା ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ଅଛି।
ଅତଏବ ଏସବୁ ଚର୍ଚ୍ଚାରୁ ଆମେ ଗୋଟିଏ କଥା ଉପଲବ୍ଧି କଲେ ଯେ ରସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାହିତ୍ୟ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରସ ବୁଝିବା ପାଇଁ ହେଲେ ତ ଚାରୋଟି ପର୍ଯ୍ୟାୟ ଆମେ ପ୍ଲେ କଲେ। ଗୋଟେ ହେଉଛି ସଂଜ୍ଞା ସ୍ୱରୂପ ଏବଂ ଆଉ ଗୋଟେ ହେଉଛି ରସ ନିଷ୍ପତ୍ତି ପ୍ରକ୍ରିୟା, ବିଭାବ ଅନୁଭାବ ସଂଜାରି ହେବ ଏ କେମିତି ରସ, ସେଇଟା ଟିକେ ଇମ୍ପୋର୍ଟାଣ୍ଟ। ଦୁଇ, ତୃତୀୟ ହେଉଛି ରସ ନିଷ୍ପତ୍ତି ତତ୍ତ୍ୱ ଅଛି, ଚାରୋଟି ତତ୍ତ୍ୱ, ତାକୁ ବୁଝିଲେ ଏବଂ ରସର ପ୍ରକାର ତାକୁ ଆଲୋଚନା କଲେ ଏବଂ ତାର ଉଦାହରଣ। ଏତିକି ପାଠ ରସ। ଏ ବିଷୟରେ ଯେକୌଣସି ପ୍ରଶ୍ନ ଜୀବନ ସାରା ପଢ଼, ଅନର୍ସରୁ ପିଜିରୁ ଟିଚର ହୋଇ ପାଠ ପଢ଼ିବା ପର୍ଯ୍ୟନ୍ତ ଯେକୌଣସି ପ୍ରଶ୍ନ ପଢ଼ୁ, ଆମର କୌଣସି ଧାରଣା ରହିବ। ମାତ୍ର 30-40 ମିନିଟ୍ ଭିତରେ ଆମେ ରସର ସାମଗ୍ରିକତାକୁ ବୁଝିପାରିବା। ଯେଉଁ ପିଲାମାନେ ଅଧିକ ଏ ବିଷୟରେ ଜାଣିବାକୁ ଚାହାନ୍ତି, ସେମାନେ ବଜାରରେ ବହୁତ ବହି ମିଳୁଛି, ତାକୁ ମଧ୍ୟ ସଂଗ୍ରହ କରି ପଢ଼ିପାରିବ। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ସମ୍ପର୍କ, ଆଉ କୌଣସି ଗୋଟେ ପ୍ରାଚ୍ୟ ବାଦ୍ୟ ସମ୍ପର୍କରେ ଆଲୋଚନା।